ଦେଖିବା, ପ୍ରତିଦ୍ୱନ୍ଦ୍ୱୀ ସେ ରହିବେ, ସେ ଦୁଇ ଭାଇ ଯାକ ପ୍ରତିଦ୍ୱନ୍ଦ୍ୱୀ କରିବେ, ପାଗଳ କଥା। ଇଏ ବ୍ଲଡ଼ ଆମର ଭେଜାଲ ବ୍ଲଡ଼ ନୁହଁ, ଆମ ବ୍ଲଡ଼ ଭାରି ମାନେ ଘଣା କଟା ବ୍ଲଡ଼ ଏକଦମ। ଜୀବନ ଦେଇ ଯଦି ଭଲ ପାଇଯାଇଛୁ, ଆଉ ଯଦି କିଏ ଟକରା ଦେବ, ଫୁର୍ସତ ଦିଆଯିବନି ସେ ଟକରାର ମୁକାବିଲାରେ। ନାଇଁ, ସାନ ମୋର ଠିଆ ହେବା ଫାଇନାଲ। ସାନ ଜଟଣୀରୁ MLA ପାଇଁ କଣ୍ଟେଷ୍ଟ କରିବ, ମୋ ପରେ ମୁଁ ରହିଯିବି। ବଡ଼ ମୋର ଠିକ୍ ଅଛି, ବୁଲୁଛି ଚାରିଆଡ଼େ, ୱାର୍ଲଡ ଯାକ 7ଟା ପାହାଡ଼ ଚଢ଼ିଲାଣି, 4ଟା ଆଇରନ୍ ମ୍ୟାନ୍ ହେଲାଣି। ସେ ଆସୁ, ଆସିଲେ ଫ୍ୟୁଚରରେ ତା ଇଚ୍ଛା ଯଦି କହିବ ମୁଁ ଏମ୍ପିରେ ଠିଆ ହେବି, ଏମ୍ପିରେ ଠିଆ ହେବ, କିଛି ଅସୁବିଧା ନାହିଁ। MLA ପାଇଁ କ'ଣ ଓଡ଼ିଶାର ଅନ୍ୟ ଜାଗାରେ ନାହିଁ? ସେ କ'ଣ ଏଲିଜିବୁଲ୍ ନୁହଁ? ମୁଁ ତ ଟଙ୍କା 70,000 ରାଜନୀତି ଆରମ୍ଭ କରିଥିଲି। ସେମାନେ 20-30 ବର୍ଷ ବିଦେଶରେ ଚାକିରି କରି ପଇସା କମେଇଲେ, ଆଉଟ୍ ନଲେଜ ବଢ଼େଇଲେ, ଦୂରଦୃଷ୍ଟି ବଢ଼ିଲା। ସେ ଇଏ 200 କଣ୍ଟ୍ରି ଗଲାଣି ଜାହାଜ ନେଇ, ସେ ଯାଇ ବାହାରେ ରହି ବୁଲିଲାଣି। ତେଣୁ ପାଠଶାଠ ପଢ଼ିଛନ୍ତି, ଡ୍ୟାରିଙ୍ଗନେସ୍ ଅଛି, ଥାଆନ୍ତୁ। ଓଡ଼ିଶା ସର୍ବାଙ୍ଗୀନ ଉନ୍ନତିରେ ସେମାନେ ପାଣି ଛିଞ୍ଚିବେ, ଭଲ ହେବ। କିନ୍ତୁ ଏଥର ଜଟଣୀରୁ ସାନ ପୁଅ।
ଯେ କିନ୍ତୁ ମାନେ ଏକାବେଳକେ ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ ରହିବେ?
ଦେଖିବା, ପ୍ରତିଦ୍ୱନ୍ଦ୍ୱୀ ସେ ରହିବେ, ସେ ଦୁଇ ଭାଇ ଯାକ ପ୍ରତିଦ୍ୱନ୍ଦ୍ୱୀ କରିବେ, ପାଗଳ କଥା। ଇଏ ବ୍ଲଡ଼ ଆମର ଭେଜାଲ ବ୍ଲଡ଼ ନୁହଁ, ଆମ ବ୍ଲଡ଼ ଭାରି ମାନେ ଘଣା କଟା ବ୍ଲଡ଼ ଏକଦମ। ଜୀବନ ଦେଇ ଯଦି ଭଲ ପାଇଯାଇଛୁ, ଆଉ ଯଦି କିଏ ଟକରା ଦେବ, ଫୁର୍ସତ ଦିଆଯିବନି ସେ ଟକରାର ମୁକାବିଲାରେ। କାହାର ଅନ୍ୟାୟରେ କରିବୁନି ଆମେ କିଛି କ୍ଷତି। ଆମ ଉପରେ ଯଦି କିଏ ଅନ୍ୟାୟରେ କରିବ, ସେ ଯିଏ ହଉ, ଛାଡ଼ିବା ପ୍ରଶ୍ନ ନାହିଁ। ସେ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଦୁର୍ଗା, ଲକ୍ଷ୍ମୀ ଶକ୍ତି ଦେଇଛନ୍ତି ପିଲାଟି ଦିନୁ।
ଯଦି ବଡ଼ ପୁଅ ଛିଡ଼ା କରାଯାଏ, ତାହେଲେ ସେଇଠି ହିଁ ଯୋଉ ଏମପି ପାଇଁ ଛିଡ଼ା କରିବେ, ତାହେଲେ ସେଇ ଜଟଣୀ ପାଇଁ ନା ଆଉ କୋଉଠି?
ସେମିତି କିଛି ବା କହିଲି, ସେ ଏଇନା ତା ବିଷୟ ପଢ଼ିନି ଜମା। ମୋର ଇଚ୍ଛା ଯେତେବେଳେ ସେ ଠିଆ ହେବ, ଏମ୍ପିରେ ଠିଆ ହେବ। ଏଇଟା ତା ବିଷୟ ଆସିନି ଏଇନା। ଗୋଟାଏ କେବଳ ସାନ 5 ବର୍ଷ ହେଲା ବୁଲୁଛି, ସବୁଥର ହାତ ମାରିବା ଉଚିତ ନା। ଆଗ ଗୋଟେ 5 ବର୍ଷ ହେଲା ସାନଟା ବୁଲୁଛି, ଚାକିରିଟାକୁ ରିଜାଇନ୍ କରିସାରିଲାଣି, ତାରଟା ସରୁ। ଇଏ ଅଛି, କ'ଣ ଏଜ୍ ହେଇଯାଇଛି କି? କିଛି ଅସୁବିଧା ନାହିଁ।